କଡ଼ା ସୁରକ୍ଷାକୁ ଚ୍ୟାଲେଞ୍ଜ କରି କିଏ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ୩ୟ ମହଲାକୁ? ଚୌକି ଗଲା ପରେ କେଉଁ ଅଫିସର ରାତାରାତି କରିଦେଲେ ଫାଇଲ ଚୋରି? ତଦନ୍ତର ଭୟ ନା କାର୍ଯ୍ୟାନୁଷ୍ଠାନର ଥିଲା ଡର? ସିଏମ୍ଓରୁ ଦୁଇ ତଦନ୍ତ କମିଶନ ରିପୋର୍ଟ ଗାଏବ, ଥାନାରେ ମାମଲା ରୁଜୁ। ଜୁନ ୪ରେ କିଏ ଯାଇଥିଲା ୩ୟ ମହଲା? କନ୍ଧମାଳ ଜିଲ୍ଲାର ଜାଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାର Justice A S Naidu commission report ଓ ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ ରିପୋର୍ଟ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ଗାଏବ ହୋଇଯାଇଛି। ଏନେଇ କ୍ୟାପିଟାଲ ଥାନାରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଅଭିଯୋଗ ପରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ରାଜ୍ୟ ପ୍ରଶାସନର ସର୍ବାଧିକ ସୁରକ୍ଷିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଭଳି ଦୁଇ ଦୁଇଟି ଅତ୍ୟନ୍ତ ସମ୍ବେଦନଶୀଳ ତଦନ୍ତ କମିଶନ ରିପୋର୍ଟ ଗାଏବ ହେଲା, ତାକୁ ନେଇ ଏବେ ତୃତୀୟ ମହଲାରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ତେବେ ଗୃହ ବିଭାଗ ଦେଇଥିବା ଏତଲାରେ 2024 ଜୁନ 4 ତାରିଖରେ ସିଏମ୍ଓରୁ ସବୁ ଫାଇଲ ଆସିଥିଲା, କେବଳ ଏହି ଦୁଇଟି ତଦନ୍ତ କମିଶନ ରିପୋର୍ଟ ଆସିନଥିଲା ବୋଲି ଉଲ୍ଲେଖ କରାଯିବା ପରେ ଉକ୍ତ ରାତିରେ କିଏ ତୃତୀୟ ମହଲା ବା ସିଏମ୍ଓ ଯାଇଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାଜ୍ୟରେ 24 ବର୍ଷର ବିଜେଡି ଶାସନର ଅପ୍ରତ୍ୟାଶିତ ଅନ୍ତ ଜୁନ 4 ତାରିଖରେ ହୋଇଥିଲା ଓ ଉକ୍ତ ରାତିରେ ସିଏମ୍ଓ ଯାଇଥିବା ବ୍ୟକ୍ତିମାନେ ଏବେ ସନ୍ଦେହ ଘେରକୁ ଆସିଥିବା ଜଣାପଡ଼ିଛି। ତେବେ କ୍ୟାପିଟାଲ ଥାନା ପୋଲିସ ଆଜି ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଲିଖିତ ଏତଲାକୁ ଭିତ୍ତି କରି ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା 305, 316, 238, 241, 61 ଭଳି ଦଫାରେ ମାମଲା ରୁଜୁ କରି ତଦନ୍ତ ଦାୟିତ୍ୱ ଇନ୍ସପେକ୍ଟର ବିପିନ ବିହାରୀ ହୋତାଙ୍କୁ ନ୍ୟସ୍ତ କରିଛି। ତେବେ କନ୍ଧମାଳ ଜିଲ୍ଲାର ଜାଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାର Justice A S Naidu commission report ଓ ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଗୃହ ବିଭାଗର ଯୁଗ୍ମ ସଚିବ ଶ୍ରୀ ମାରାଣ୍ଡି ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ଏହି ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ସମ୍ପୃକ୍ତ ତଦନ୍ତ କମିଶନଙ୍କ ଦ୍ୱାରା ଦାଖଲ ହେବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଓ ସମୀକ୍ଷା ପାଇଁ ସରକାରୀ ପ୍ରକ୍ରିୟା ଅନୁଯାୟୀ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ତେବେ 2016 ସେପ୍ଟେମ୍ବର 16 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସମ୍ପର୍କିତ ନାଇଡୁ କମିଶନ ରିପୋର୍ଟକୁ ପ୍ରଥମେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା ଓ ସେଠାରେ 3 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 19 ତାରିଖରେ ଏହା ସିଏମ୍ଓକୁ ପଠାଯାଇଥିଲା। ସେହିପରି 2018 ମେ 23 ତାରିଖରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ରିପୋର୍ଟକୁ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟକୁ ପଠାଯିବା ପରେ ତା ପରଦିନ ମେ 24 ତାରିଖରେ ଏହା ସିଏମ୍ଓକୁ ହସ୍ତାନ୍ତର କରାଯାଇଥିଲା। ତେବେ ରାଜ୍ୟର ଏହି ଦୁଇଟି ବଡ଼ ଓ ସମ୍ବେଦନଶୀଳ ଘଟଣାର ସତ୍ୟାସତ୍ୟ ଓ ପ୍ରମାଣକୁ ସରକାରୀ ସ୍ତରରେ ସଂରକ୍ଷିତ ରଖିବା ଏହି ଫାଇଲଗୁଡ଼ିକର ସ୍ଥିତି ବାବଦରେ ଗୃହ ବିଭାଗ ପକ୍ଷରୁ ନିକଟରେ ଅନୁସନ୍ଧାନ କରାଗଲା ପରେ ଏହା ସିଏମ୍ଓରେ ଉପଲବ୍ଧ ନଥିବା ଜଣାପଡ଼ିଥିଲା। ତେବେ ବହୁ ଖୋଜାଖୋଜି ପରେ ଏହା ନ ମିଳିବାରୁ ସିଏମ୍ଓରୁ ଏହାକୁ ଗାଏବ କରାଯାଇଥିବା ଗୃହ ବିଭାଗ ଆଶଙ୍କା କରି ଥାନାରେ ଏତଲା ଦେଇଛି। ତେବେ ରହସ୍ୟଜନକ ଭାବେ ଏହି କମିଶନ ରିପୋର୍ଟ ଗାଏବ ହେବା ଘଟଣାର ଲିଙ୍କ 2024 ଜୁନ 4 ତାରିଖରେ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ଓ ରାଜ୍ୟରେ ସରକାର ପରିବର୍ତ୍ତନର ସ୍ପଷ୍ଟ ସଂକେତ ମିଳିବା ସହ ଜଡ଼ିତ ଥିବା ଏତଲାରେ ଉଲ୍ଲେଖ ରହିଛି। ଏହି ଘଟଣା ପଛରେ କୌଣସି ବଡ଼ ଧରଣର ଅପରାଧିକ ଷଡ଼ଯନ୍ତ୍ର ଥିବା ଆଡ଼କୁ ଇଙ୍ଗିତ କରୁଛି। ତେବେ ଏତଲାରେ ଦର୍ଶାଯାଇଛି ଯେ ଗୃହ ବିଭାଗ ପକ୍ଷରୁ ସାଧାରଣ ସରକାରୀ କାର୍ଯ୍ୟପନ୍ଥା ଅନୁସାରେ ସିଏମ୍ଓକୁ ପଠାଯାଇଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଓ ଫାଇଲଗୁଡ଼ିକ 2024 ଜୁନ 4 ତାରିଖରେ ଗୃହ ବିଭାଗକୁ ଫେରସ୍ତ କରିଦିଆଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ୟ ସମସ୍ତ ନଥିପତ୍ର ଓ ସରକାରୀ ଫାଇଲ ଗୃହ ବିଭାଗକୁ ଠିକ୍ ସମୟରେ ଫେରିଥିଲେ ମଧ୍ୟ ସେହି ନିର୍ଦ୍ଦିଷ୍ଟ ଦିନ ଏହି ଦୁଇଟି ସମ୍ବେଦନଶୀଳ ତଦନ୍ତ ରିପୋର୍ଟ ସିଏମ୍ଓରୁ ଫେରିନଥିଲା। ତେବେ ଠିକ୍ କ୍ଷମତା ପରିବର୍ତ୍ତନର ସନ୍ଧିକ୍ଷଣରେ ଅନ୍ୟ ସମସ୍ତ ଫାଇଲ ଫେରିବା ଓ କେବଳ ଏହି ଦୁଇଟି ନିର୍ଦ୍ଦିଷ୍ଟ ରିପୋର୍ଟ ଗାଏବ ହେବା ଘଟଣା ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଜାଣିଶୁଣି ପ୍ରମାଣ ନଷ୍ଟ କରିବା କିମ୍ବା ତଥ୍ୟ ପ୍ରକାଶକୁ ରୋକିବା ପାଇଁ କରାଯାଇଥିବା ଏକ ଯୋଜନାବଦ୍ଧ ପ୍ରୟାସ ବୋଲି ଗୃହ ବିଭାଗର ସନ୍ଦେହ ହେଉଛି।
ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ନିର୍ବାଚନ ପୂର୍ବରୁ ବିଜେପି ନିଜର ପ୍ରତିଶ୍ରୁତିବଦ୍ଧ ଜାହିର କରି ଆସୁଛି। ମାତ୍ର ଏବେ ସେହି ତଦନ୍ତ ରିପୋର୍ଟ ଗାୟବ ହେବା ବିଜେପି ସରକାର ପାଇଁ ଶକ୍ତ ଧକ୍କା ଦେଇଛି। ତେବେ ଚର୍ଚ୍ଚା ହେଉଛି, 2024 ଜୁନ ୪ ତାରିଖରେ ଭୋଟ ଗଣତିରେ ରାଜ୍ୟରେ ସରକାର ପରିବର୍ତ୍ତନର ସ୍ପଷ୍ଟ ହୋଇଯିବା ପରେ ସେବେ ସିଏମ୍ଓରେ କାର୍ଯ୍ୟରତ କିଛି ଅଫିସର ରାତି ତମାମ ସେଠାରେ ରହି ବିଭିନ୍ନ ପ୍ରମାଣ ନଷ୍ଟ କରିଥିବା ସନ୍ଦେହ କରାଯାଉଛି। ଉକ୍ତ ରାତିରେ କିଛି ପ୍ରଭାବଶାଳୀ ଅଫିସର ଓ ଦୁଇ ଜଣ ରାଜନେତା ଓଡ଼ିଶା ସିଏମ୍ଓ ଯାଇଥିବାର ପ୍ରମାଣ ଲୋକସେବା ଭବନର ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କଲେ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।